ଅନୁସାରେ ଆପଣ ଦାରିଙ୍ଗବାଡ଼ି ହେଉ କି ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ହେଉ କି ସୋନପୁର ହେଉ, କୋରାପୁଟ ଜିଲ୍ଲାରେ ମଧ୍ୟ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମେ ଦେଖୁଛନ୍ତି କୋରାପୁଟ ଜିଲ୍ଲା ଜୟପୁରରେ ଆମେ ହଳଦିଆ ବ୍ରିଜରେ ବର୍ତ୍ତମାନ ଉପସ୍ଥିତ ଅଛୁ। ସକାଳୁ ସକାଳୁ କୁହୁଡ଼ି ସାଙ୍ଗକୁ ପବନ ବି ବହୁଛି। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ପବନ ଏବଂ କୁହୁଡ଼ି କମୁଥିଲା ବେଳକୁ ସୂର୍ଯ୍ୟଙ୍କ ଆଗମନ ହେଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସକାଳୁ ସକାଳୁ ସମସ୍ତେ ଆସୁଛନ୍ତି, ବ୍ୟାୟାମ କରୁଛନ୍ତି, ସମସ୍ତେ ଆସୁଛନ୍ତି, ବ୍ୟାୟାମ କରୁଛନ୍ତି ଏବଂ ଆପଣମାନେ ଦେଖିପାରୁଛନ୍ତି ଯାହାକି ମାନେ ଏଇ ଯେଉଁ ପ୍ରକୃତିକୁ ଅନୁଭବ କରିବା ପାଇଁ, ଯେଉଁ ପ୍ରକୃତି ପ୍ରେମୀ ଯେଉଁ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ସେମାନେ ସକାଳୁ ସକାଳୁ ଆସିଯାଉଛନ୍ତି ପ୍ରକୃତିର ମନୋରମା ଦୃଶ୍ୟକୁ। ବର୍ତ୍ତମାନ ଦେଖନ୍ତୁ, ଆମଠାରେ ଜଣେ ଯୁବକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କେତେବେଳେ ଆପଣ ଆସୁଛନ୍ତି? ଶୀତକୁ କିପରି ଅନୁଭବ କରୁଛନ୍ତି? ଶୀତ କୋରାପୁଟ ବା ଜୟପୁରରେ ହେଲାଣି କି ନା, ଆପଣ କ'ଣ ଅନୁଭବ କରୁଛନ୍ତି? କିଛି ବି ମାନେ ଅନଲି ଟି ସାର୍ଟ ପିନ୍ଧିକି ଆସିଛନ୍ତି।
ନାଇଁ, ବଢ଼ିଆ ଲାଗୁଛି। ଶୀତ ତ ଷ୍ଟାର୍ଟ ହେଇଗଲାଣି, ତଥାପି ସେତେ ଇଏ ନାହିଁ, ତଥାପି ଲୋକ ପୁରା ୱାକ୍ ଫାକ୍ ବାହାରୁଛନ୍ତି ଆଉ ଏମିତି ଆଉ।
ଆପଣ କେତେବେଳେ କେତେ ସବୁବେଳେ ଆସୁଛନ୍ତି ନା କେତେବେଳେ ଆସୁଛନ୍ତି, କ'ଣ କହିବେ?
ସବୁବେଳେ ଆସୁଛନ୍ତି, ଲୋକ ମଧ୍ୟ ଭରପୁର ରହୁଛନ୍ତି ଆଉ ଏଇ ଶୀତର ମଜା ନେଉଛନ୍ତି। ମଜା ନେଇ ନିଜ ଶରୀରକୁ ଫିଟ୍ ଫାଟ୍ ରଖିବା ପାଇଁ ତାଙ୍କେ ମଧ୍ୟ ପୁରା ଇଏ କରୁଛନ୍ତି।
ଆପଣ କେତେବେଳେ ଆସୁଛନ୍ତି?
ମୁଁ ସାର୍, ମୁଁ 6ଟା ପାଖାପାଖି ଆସୁଛି।
ଆମେ 5ଟା ବେଳେ ଆସିଥାଉଛୁ ଆଉ ମର୍ଣ୍ଣିଂ ୱାକ୍ କରିଥାଉଛୁ ଆଉ ଆମକୁ ଭଲ ଲାଗୁଛି।
ମୁଁ 5:20ରେ ଘରୁ ବାହାରୁଛି ଆଉ ଏଠି ଆସିଲା ବେଳକୁ 20 ମିନିଟ୍ ଲାଗୁଛି। ମୁଁ ପିଆରପେଟରେ ଆସୁଛି ଆଉ ରନିଂ ପାଇଁ ବି ଭଲ ଜାଗା ଏଇଠି। ସେଠି ଗ୍ରାଉଣ୍ଡ ଅଛି, 800 ମିଟର ଗ୍ରାଉଣ୍ଡ, ଦୌଡ଼ ପାଇଁ ବି ରନିଂ ପାଇଁ ବି ଠିକ୍ ଭଲ ଲାଗୁଛି।
ଆଜିର ଶୀତ କେମିତି ଅଛି?
ଆଜି ଆଗ ଅପେକ୍ଷା କମ୍ ଅଛି।